ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ରାଷ୍ଟ୍ରପତି ଜେଲେନସ୍କି ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ତେବେ ଆପଣମାନଙ୍କୁ ଗୋଟେ କଥା ଜଣାଥିବ ବା କିଛି ଲୋକଙ୍କୁ ଜଣାନଥିବ କି ଏକ ସମୟ ଥିଲା ଯେଉଁ ସମୟରେ ଜେଲେନସ୍କି ୟୁକ୍ରେନ୍ ଟେଲିଭିଜନର ଜଣେ ଜଣାଶୁଣା କମେଡିଆନ୍ ଥିଲେ। ତେବେ ଆସନ୍ତୁ ଜାଣିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ବିଷୟରେ କିଛି ଅଧିକ କଥା। ଜେଲେନସ୍କି 2019ରେ ୟୁକ୍ରେନ୍ର ରାଷ୍ଟ୍ରପତି ହୋଇଥିଲେ। ଜେଲେନସ୍କିଙ୍କ ଜନ୍ମ 25 ଜାନୁଆରୀ 1978 ମସିହାରେ ୟୁକ୍ରେନ୍ର କ୍ରାଇଜେରିଆରେ ହୋଇଥିଲା। ଜେଲେନସ୍କି ୟୁକ୍ରେନ୍ର ଏମିତି ଏକ ପରିବେଶରେ ବଡ଼ ହୋଇଛନ୍ତି, ଯେଉଁଠି ୟୁକ୍ରେନ୍ ଆଉ ରୁଷିଆର ତିକ୍ତତା ଆଗକୁ ଅନୁଭବ କରିଛନ୍ତି। ଜେଲେନସ୍କି କେବେ କଳ୍ପନା ବି କରିନଥିଲେ କି ସେ ୟୁକ୍ରେନ୍ର ରାଷ୍ଟ୍ରପତି ହେବେ। ରାଜନୀତିକୁ ଆସିବା ପୂର୍ବରୁ ଜେଲେନସ୍କି ୟୁକ୍ରେନ୍ର ଜଣେ କମେଡିଆନ୍ ଥିଲେ। ଜେଲେନସ୍କିଙ୍କୁ ଯେତେବେଳେ 17 ବର୍ଷ ବୟସ ହୋଇଥିଲା, ସେ ନାଟକରେ କାମ କରିବା ଆରମ୍ଭ କରିଥିଲେ। ଯେତେବେଳେ ତାଙ୍କୁ 19 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କର ଏକ ପ୍ରଡକ୍ସନ କମ୍ପାନୀ ଆରମ୍ଭ କରିଥିଲେ। ଏହାପରେ ସେ ଏମିତି ଅନେକ ଫିଲ୍ମ କରିଥିଲେ। 2008 ମସିହାରେ ଆସିଥିଲା ତାଙ୍କର ପ୍ରଥମ feature film Love in the Big City। ଏହି ଫିଲ୍ମ ତାଙ୍କୁ ବହୁତ ଲୋକପ୍ରିୟତା କରାଇଥିଲା। ଏହାପରେ ତାଙ୍କ କମେଡି ଲୋକଲୋଚନକୁ ଆସିଯାଇଥିଲା। କିନ୍ତୁ 2015 ମସିହାରେ ଏହି କମେଡି ତାଙ୍କ ଜୀବନର ସବୁକିଛି ବଦଳାଇ ଦେଇଥିଲା। ସେହି ବର୍ଷ ତାଙ୍କ ପ୍ରଡକ୍ସନ କମ୍ପାନୀ ଏକ ଟିଭି ସିରିଏଲ ଆଣିଥିଲା, ଯାହାର ନାଁ ଥିଲା ସର୍ଭେଣ୍ଟ ଅଫ୍ the people. ଆଉ ସେହି ସିରିଏଲରେ ୟୁକ୍ରେନର ରାଷ୍ଟ୍ରପତି ହୋଇଥିଲେ ଜେଲେନସ୍କି। ତେବେ ଏହି ଟିଭି ସିରିଏଲଟି କେବଳ ଗୋଟିଏ କଳ୍ପନା ଉପରେ ଆଧାରିତ ଥିଲା, କିନ୍ତୁ ପରେ ଏହି କାହାଣୀ ସତ ହୋଇଗଲା। ଏହି ସିରିଏଲ ପରେ ଜେଲେନସ୍କି ଏତେ ଲୋକପ୍ରିୟତା ହୋଇଗଲେ ଯେ ଲୋକଙ୍କୁ ଲାଗିଲା ଯଦି ସତରେ ଜେଲେନସ୍କି ରାଷ୍ଟ୍ରପତି ହେବେ, ତେବେ ଦେଶର ରାଜନୀତି ବଦଳାଇ ଦେବେ। ସେ ସମୟରେ ୟୁକ୍ରେନର ଲୋକମାନେ ବହୁତ ଆକ୍ରୋଶର ଶିକାର ହେଉଥିଲେ, ଆଉ ତାଙ୍କୁ ସେତେବେଳେ ଲାଗିଥିଲା କି ଏହି କମେଡିଆନ ଜଣକ ଦେଶ ବଦଳାଇ ପାରିବେ। ଲୋକଙ୍କ ସମର୍ଥନକୁ ଦେଖି 2018 ମସିହାରେ ଜେଲେନସ୍କି ରାଷ୍ଟ୍ରପତି ପଦ ପାଇଁ ଲଢ଼ିଥିଲେ। ଏହାପରେ ସେ ତାଙ୍କର ଏକ ପାର୍ଟି ତିଆରି କରିଥିଲେ, ଯାହାର ନାଁ ସେ ତାଙ୍କ ଟିଭି ସିରିଏଲର ନାଁ ରଖିଥିଲେ। ଜେଲେନସ୍କି ଠିକ୍ ସେହିଭଳି ପଦବୀ ଜିତିଲେ ଯେମିତି ସେ ଟିଭି ସିରିଏଲରେ ଜିତିଥିଲେ। ଆଉ ଆଜି ଜେଲେନସ୍କିଙ୍କୁ ଜଣାପଡୁଥିବ କି ରାଷ୍ଟ୍ରପତି ପଦ କୌଣସି ଟିଭି ସିରିଏଲ ନୁହେଁ। ଏବେ ରୁଷିଆ ଆଉ ୟୁକ୍ରେନର ଦୁଇ ଜଣ ଏମିତି ନେତା ଅଛନ୍ତି, ଯିଏକି ଜଣେ ପ୍ରଫେସନାଲ ନେତା ହୋଇଥିଲା ବେଳେ ଆଉ ଜଣେ ଆକ୍ଟର। ଏହି କାହାଣୀରୁ ଜଣାପଡୁଛି ରାଜନୀତି କୌଣସି ଛୋଟ କଥା ନୁହେଁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସଦିକା ନ୍ୟୁଜ୍।